ହ୍ୟାଲୋ ଫ୍ରେଣ୍ଡସ୍, ତ ବହୁତ ଦିନର ଇଚ୍ଛା ଆଜି ମୋର ପୂରଣ ହେଇଯାଇଛି, କାହିଁକିନା କେବେଠୁ ଘଟଗାଁ ତାରିଣୀ ଯିବି ଯିବି ଭାବୁଥିଲି, ହେଲେ ଯାଇପାରିନଥିଲି। ବାହାଘରକୁ ଆଜି ମୋର ବର୍ଷେ ହେଇଛି, ସେଥିଲାଗି ସପରିବାର ଆମେ ସମସ୍ତେ ବାହାରି ପଡ଼ିଲୁ। ଆଉ ଟ୍ରକ୍ ଟ୍ରକ୍ ନଡ଼ିଆ ଦେଖିପାରୁଥିବେ ଆସିଛି ମାଆଙ୍କ ପାଖରେ ଚଢ଼ିବା ଲାଗି। ସବୁ ଭକ୍ତମାନଙ୍କ ତରଫରୁ ଏଗୁଡ଼ା ସବୁ ଆସିଛି। ଏଇଠୁ ଆପଣମାନେ ଜାଣିପାରୁଥିବେ ଭକ୍ତମାନଙ୍କର ଭକ୍ତି କେତେ ମାଆଙ୍କ ପ୍ରତି। ତ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଏମିତି ବହୁତ ସାରା ଦୋକାନ ମିଳିଯିବ, କାହିଁକିନା ସେଇଠୁ ଡାଲାରେ ଆପଣମାନେ ସବୁ ନେବେ ଭିତରେ ପୂଜା କରିବା ଲାଗି। ଆମେ ବି ଗାଡ଼ି ପାର୍କ କରିକି ସେଠି ପହଞ୍ଚି ଯାଇଥିଲୁ ଗୋଟେ ଦୋକାନରେ। ଭାଇ ଆମର ଏଇଠି ସବୁ ଡାଲା ପ୍ରସ୍ତୁତ କରିଦେଉଛନ୍ତି, ଆଉ ସ୍ୱାମୀ ମୋର ଏଠି ଚାଉଳ ଗୁଆ ସବୁ ମୁଣ୍ଡରେ ମାରିକି ତାକୁ ରଖିଦେଲୁ ଭିତରେ। ସେଠି ଆମେ ଗଛରେ ବାନ୍ଧିବା ବୋଲି। ଆଉ ଦେଖିପାରୁଥିବେ, ଡାଲା ସଜାଡ଼ି ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି। ଆମେ ସେପଟକୁ ରାସ୍ତା ପାର ହେଇକି ଗଲୁ, କାହିଁକିନା ବହୁତ ଭିଡ଼ ଥିଲା, ଟିକେ ଟାଇମ୍ ଲାଗିଲା, ହେଲେ ଆମେ ଭିତରେ ଭଲସେ ପହଞ୍ଚିଗଲୁ। ମନ୍ଦିର ଭିତରେ ପହଞ୍ଚିକି ଦେଖିଲୁ, ବାପରେ, ଆଜି ସଣ୍ଡେ ଯେହେତୁ ଏତେ ଭିଡ଼ ଅଛି, କାହିଁକିନା ଭିତରକୁ ଆଉ ମୋବାଇଲ କି ଲେଦର ବ୍ୟାଗ୍ କି ବେଲ୍ଟ ତ ଆଲାଉ ନାହିଁ। ଭିତରେ ସେଠି ରଖିବା ଲାଗି ବ୍ୟବସ୍ଥା ଅଛି, ସେଥିଲାଗି ବାହାରୁ ଆମେ ଟିକେ ଫଟୋ ସୁଟ୍ କରିଦେଲୁ ଆଉ ମନ୍ଦିର ଦର୍ଶନ କରି ଭଲରେ ଫେରି।